ଯାଅ, ହାଟରୁ ଦିଟା ଶାଗ ମୁଗ ଧରିକି ଆସିଲେ ସିନା ରୋଷେଇ କଲେ ଗିଳିବ। କିଛି ନାହିଁ ବା।
ଏ ରୁକ ଟିକେ। ଏ ଯୋଉ ଟାଣ ଖରା ହଉଛି, 4ଟା ବେଳେ ଗଲେ ହବନି? ଏ ଟାଣ ଖରାରେ ମୁଁ ପୁରା ଜଳିଯିବି।
ଜଳିଯିବ ନା ଫୁର୍ସି ଯିବ?
ଫୁର୍ସି ଯିବିନି, ଅଂଶୁଘାତ ହବ, ଅଂଶୁଘାତ।
ଖାତକୁ ଯିବ?
ଆତେ କାଲୁଣି, ଖାତ ନୁହଁ, ଅଂଶୁଘାତ।
ଅଂଶୁଘାତ?
ହଁ, ତୁ ଜାଣୁନୁ କି ସରକାର ବା ଅଂଶୁଘାତ ପାଇଁ ସମସ୍ତିକି ସାବଧାନ ହବାକୁ କହିଛନ୍ତି। ମନେ ରଖନ୍ତୁ, ଟାଣ ଖରାରେ ବାହାରକୁ ଯାଆନ୍ତୁନି।
ତମେ ଖାଲି ତାସ ଖେଳିବାକୁ ଯିବ।
ଆଉ ଖରାରେ କଠିନ ପରିଶ୍ରମ କରିବନି।
ହଁ, ଯେମିତି କୋଡ଼ି ଆଣିବାକୁ ପଳଉଛ ତ।
ଆଉ ଯଦି କୌଣସି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ହାତରେ ଛତା, ଆଖିରେ ଚଷମା ଆଉ ହାତରେ ପାଣି ଏସବୁ ନେଇକି ଯିବ।
ତମ କଳା ଚଷମା ପୁଅ ଭାଙ୍ଗି ଦେଇଛି।
ଆଉ ଗୋଟେ ମନେ ରଖ, ବାହାରକୁ ଗଲାବେଳେ ସୂତା କପଡ଼ା ପିନ୍ଧିକି ଯିବ, ଡ୍ରେସ୍। ଆଉ ମାଦକ ଦ୍ରବ୍ୟ ବିଲକୁଲ ସେବନ କରିବନି।
ଆଗେ ତମେ ମାନ, ତାପରେ ଲୋକମାନଙ୍କୁ କହିବ।
କ'ଣ କହିଲେ? ଶୋଷ ଲାଗିଲେ ଆଖୁ ରସ, ବେଲ ପଣା ଏସବୁ ପିଇବ। ଆଉ ଭୋକ କଲେ କାକୁଡ଼ି ଆଉ ତରଭୁଜ ଖାଇବ।
ତମେ ଖାଲି ସାହୁ ଦୋକାନକୁ ଯାଇ ବରା ଖାଲି ଗେମ୍ଫି ଦିଅ।
ଘରୁ ଗଲାବେଳେ ତୋରାଣୀ ଦହି ଟିକେ ପିଇ ଦେଇ ଯାଇଥିବ, ସେଥିରେ ପୁରା ଶାନ୍ତି। ଖାଲି ମଣିଷ ନୁହଁ ମ, ଗୃହପାଳିତ ପଶୁପକ୍ଷୀ କି ତାଙ୍କୁ ବି ଛାଇରେ ରଖନ୍ତୁ।
ସିଆଡ଼େ ପଗା ଚିଡ଼ି ଯାଇଛି। ମୁଁ ଯେତେ ରାଗିଲେ ବି ମୋ ଗେରସ୍ତା କଥା ମାନ।
ଆଉ ଅଂଶୁଘାତ ହବ ସୁନା।
ନମସ୍କାର, ଜନତା ଜିନ୍ଦାବାଦର ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ସତେ ଯେମିତି ନିଆଁ ନେଇ ନିଅଁ ଖୋଳି ଉତ୍ତାପ ତୋଳୁଛି ନଅର। ନିଜର ଅସ୍ତିତ୍ୱ ଆଉ ଅଧିକାରକୁ ଜାହିର କରୁଛନ୍ତି ଗରମ ଆଉ ଗୁଳୁଗୁଳି। ଟାଇଁ ଟାଇଁ ଟାଣ ଖରା, ଉଠୁଛି ପାରଦ, ବଢ଼ୁଛି ତାତି, ଜଳୁଛି ସୂର୍ଯ୍ୟ, ସିଝୁଛି ମାଟି, ସନ୍ତୁଳିତ ହେଉଛି ଜୀବନ। ରାସ୍ତା ଲାଗୁଛି ତତଲା ତାୱା, ଗରମ ବିସ୍ତାର କରୁଛି କାୟା, ଉପକୂଳରୁ ଉପାନ୍ତ ଆଜ୍ଞା ସଭିଏଁ ହନ୍ତସନ୍ତ। ହେଲେ କିନ୍ତୁ ଆଜ୍ଞା, ତାପମାତ୍ରା ସହ ସମାନ୍ତରାଳ ଏ ଜୀବନର ଯାତ୍ରା। ଅସହ୍ୟକୁ ଆଧାର କରି ଅସ୍ତବ୍ୟସ୍ତ ସିନା ମନ, କିନ୍ତୁ ବ୍ୟବସ୍ଥିତ କରିବାକୁ ପଡ଼ିବ ଆମ ଜୀବନ। ତେଣୁ ତ ଝାଞ୍ଜି ସହ ଝାଞ୍ଜ ବଜାଇ କୋଟିଏ କଣ୍ଠ ଗୋଟିଏ ସ୍ୱର କହୁଛି, ଗରମରେ ଆଉ ହେବ ନାହିଁ ରହି। କିନ୍ତୁ ବାସ୍ତବତାର ନୀରବ ସ୍ୱର କହେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଗରମ ଆଉ ଗୁଳୁଗୁଳି ଭିତରେ ଜୀବନ ଆଉ ଜଞ୍ଜାଳର କଥା ଆଜି କହିବେ ଜନତା। ଆଜ୍ଞା, ଅନିୟନ୍ତ୍ରିତ ଭାବରେ ତାପମାତ୍ରା ବଢ଼ି ବଢ଼ି ଯାଉଛି, ଉଠୁଛି ପାରଦ, ବଢ଼ୁଛି ତାତି।
ନା, ଆ ପାଇଁ ତ ନିଶ୍ଚିତ ଜଳବାୟୁ ପରିବର୍ତ୍ତନଟା ହେଉଛି ମୁଖ୍ୟ କାରଣ। ଏବେ ଆଉ ମାନେ ସିଜିନ୍ ହିସାବରେ ଆଉ କିଛି ନାହିଁ। ଦୁଇଟି ସିଜିନ୍ ହିସାବରେ ଆମେ ଜାଣିପାରୁଛେ। ଶୀତ ପ୍ରାୟ କମିଗଲାଣି, ଏବେ ଖରା ଦିନଟା ସବୁଠୁ ବେଶୀ ହେଇଗଲାଣି। ପ୍ରାୟ 12 ମାସରୁ 8 ମାସ ଖରା ହେଇଯାଉଛି। ବର୍ଷା କେଉଁଠି ଯେତେବେଳେ ଲଘୁଚାପ ହେଉଛି ବର୍ଷା ହେଉଛି, ନହେଲେ ବର୍ଷା ଦିନରେ ବର୍ଷା ନାହିଁ କି ଶ୍ରାବଣ ମାସରେ ବର୍ଷା ନାହିଁ। ସେ ଦୃଷ୍ଟିକୋଣ ଦେଖ, କିନ୍ତୁ ତା ପାଇଁ ମୁଖ୍ୟତଃ ଆମେମାନେ ହିଁ ଦାୟୀ, ମଣିଷ ଦାୟୀ। କାରଣ ମଣିଷ ଜାତି ବଞ୍ଚିବାକୁ ଗଲେ, ପରିବେଶକୁ ଠିକ୍ ଭାବରେ ରଖିବାକୁ ଗଲେ ଆମ ବୃକ୍ଷ ଲଗେଇବାଟା ନିହାତି ଆବଶ୍ୟକ। ପ୍ରତିଦିନ ଗଛ ଯେତିକି କଟା ହେଉଛି ସେ ଅନୁପାତ ଲାଗୁନାହିଁ। ଆଉ ଗୋଟେ ଗଛ ଆଜି ଲଗେଇଲେ କେତେ ବର୍ଷ ଲାଗୁଛି ସେଇଟା ବଡ଼ ହେବା ପାଇଁ, ତା ପାଇଁ ଯିଏ କାଟୁଥିବା ଲୋକଟା ଯଦି ଅନୁଭବ କରନ୍ତେ, କୌଣସି ଜାଗାରେ 40 ଡିଗ୍ରୀ ତଳକୁ ନାହିଁ, 45, 46, 43, 44। ମାନେ ଭୁବନେଶ୍ୱର ଗୋଟେ ଉତ୍ତପ୍ତ ସହର ହିସାବରେ ପରିଣତ ହେଇଗଲାଣି। ସବୁ ଦିଗରୁ ଦେଖିବାକୁ ଗଲେ ଗୋଟେ ସନଷ୍ଟ୍ରୋକ୍ ଅବସ୍ଥା ଯେମିତି ନ ଘଟେ ତା ପାଇଁ ବ୍ୟବସ୍ଥା କରିବା ଉଚିତ।
ବଢ଼ି ବଢ଼ି ଯାଏ ପରିବେଶର ତାତି, ବୃକ୍ଷ ଲଗେଇଲେ ତିଷ୍ଠିବ ଏଇ ମଣିଷ ଜାତି।
ନିଶ୍ଚୟ ଡିଫରେଷ୍ଟେସନ୍ ମୁଁ ଭାବିବି ଯେଉଁ ଆଜିକାଲି ଏତେ ପପୁଲେସନ୍ ବଢ଼ୁଛି, ତା ପାଇଁ ସବୁଆଡ଼େ ଡିଫରେଷ୍ଟେସନ୍ କରୁଛନ୍ତି। ତ ଆମେ ନିଶ୍ଚିତ ଭାବେ ଶପଥ ନେବା କି ସବୁଦିନ ଜଣେ ଜଣେ ନିଶ୍ଚୟ ଗୋଟେ ଗୋଟେ ଗଛ ହେଲେ ଗୋଟେ ମାସରେ ଲଗାନ୍ତୁ ବୋଲିକିନା ମୁଁ କହିବି।
ଯାହାକୁ ବି ଆପଣ ପଚାରିବେ, ସିଏ କହିବେ ଆମର ଜୀବନଶୈଳୀ ଚେଞ୍ଜ ହେଲାଣି, ଘର ଘରିକା 10ଟା ଲେଖା ଏସି ୟୁଜ୍ ହେଉଛି କି ଆମର ଗଛ କାଟି ଦେଉଛନ୍ତି। ସେ ଲୋକ ଗୁଡ଼ା ଯେଉଁ କାଟୁଛନ୍ତି, ସିଏ କ'ଣ କରୁଛନ୍ତି? ତେଣୁ ମୁଁ ଗୋଟେ ଲାଇନ୍ରେ କହିବି, we can't make fight against nature. ଆମେ ନେଚର୍ ସହିତ ଫାଇଟ୍ କରି କେବେ ବି ଜିତିପାରିବା ନାହିଁ। You need to take precaution. ଯେମିତି ମୁଁ କହୁଛି, ଆମେ ଖରାକୁ କେମିତି ନିୟନ୍ତ୍ରଣ କରିପାରିବା, ବିଟ୍ ଦି ହିଟ୍। ତେଣୁ ତା ପାଇଁ ସବୁ ଜିନିଷ ତ ଗଭର୍ଣ୍ଣମେଣ୍ଟ ପାଖରୁ ତୁମେ ଏକ୍ସପେକ୍ଟ କରିବନି। ତୁମେ ନିଜକୁ ନିଜେ ପ୍ଲାନ୍ କରିବ ଯେ ମୁଁ କେମିତି ଖରାରୁ ବଞ୍ଚିବି। ମୋର ଦୈନନ୍ଦିନ କାମ ଯେଉଁ କରୁଛି, ମୁଁ ସକାଳ 6ଟା ବେଳୁ ଯିବି, 11ଟା ପର୍ଯ୍ୟନ୍ତ କାମ କରିବି, ତାପରେ ଯେଉଁ ମିଡ୍ ଆୱାରଟାକୁ ମୁଁ ରେଷ୍ଟ ନେବି, ପୁଣି 4ଟା ବେଳୁ କାମ କରିବି। ତେଣୁ ଆମେ ତ କାମ କରିବାକୁ ପଡ଼ିବ, ନହେଲେ ଖାଇବା କେମିତି? ବର୍ଷା, ଶୀତ, ଖରା ତିନୋଟି ହିଁ ସିଜିନ୍ ଆମେ ଜେନେରାଲି ଫିଲ୍ କରୁଛନ୍ତି। ଏମଙ୍ଗ ଅଫ୍ ଥ୍ରୀ ଖରାଟାକୁ ଆମେ ବେଶୀ ଫିଲ୍ କରୁଛନ୍ତି, କାହିଁକିନା ଆମେ ସୋଫିଷ୍ଟିକେଟେଡ଼ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆମେ ଯେତେବେଳେ ଆଗରୁ ଛୁଆବେଳେ ଘରେ ଥିଲୁ କି ଇଏ କରୁଥିଲୁ, ଆମେ ଯେତେବେଳେ ଜାଣିପାରୁନଥିଲୁ ଯେ ଖରା କେମିତି ହେଉଛି, ଆମେ ଆମର ଗଛ ତଳେ ରହୁଥିଲୁ, ଇଏ କରୁଥିଲୁ। ତେଣୁ ଆମେ ଫାଇଟ୍ କରିପାରିବାନି, ନେଚର ଉପରେ ଫାଇଟ୍ କରିପାରିବାନି, ଆମେ ପ୍ରିକସନ୍ ନେଇକି କାମ କରିବାକୁ ପଡ଼ିବ।
ସବୁ ଯେଉଁ ଗଛ ଫଛ କାଟିକି କୋଠା ବାଡ଼ି କରିବା ଆଉ ଇଏ ଖଣି ଖାଦାନ ଖୋଳିବା ଅଧିକ ପରିମାଣରେ, ସେଥିପାଇଁ ମାନେ ଆମର ଯେଉଁ ନିୟନ୍ତ୍ରଣ ହେବା କଥା ଯେଉଁ ସେଟା ଆଉ ହେଇପାରୁ ନାହିଁ। ଯେଉଁ ଗଛ ରହିବା ଦ୍ୱାରା ଯେଉଁ କିରଣକୁ ମାନେ ଗ୍ରହଣ କରିବା କଥା, ସେ କଥାଟା ଗ୍ରହଣ ହେଇପାରୁ ନାହିଁ, ଯାହାଫଳରେ କି ଅନିୟନ୍ତ୍ରିତ ମାନେ ଗୁଳୁଗୁଳି ବଢ଼ିଯାଉଛି।
କାର୍ବନ ଡାଇଅକ୍ସାଇଡ଼ ଯେଉଁ ଅଛି, ସେ କାର୍ବନ ଡାଇଅକ୍ସାଇଡ଼ର ଆମାଉଣ୍ଟଟା ଟିକେ ବଢ଼ିଯାଉଛି। ତ ସେଥିପାଇଁ ଆମକୁ ଏଫରେଷ୍ଟେସନ୍ କରିକି ବେଶୀ ପ୍ଲାଣ୍ଟସ୍ ଲଗେଇକି ଅକ୍ସିଜେନ୍ ପ୍ରଡ୍ୟୁସ୍ କରିବାର ଅଛି।
ଏବେର ସବୁଠୁ ମେନ୍ ପ୍ରୋବ୍ଲେମ୍ ଏ ଖରା ଦିନର ହେଉଛି ସନଷ୍ଟ୍ରୋକ୍। ତାଠୁ ଆମେ ମେନ୍ କେମିତି ବଞ୍ଚିକି ରହିବା? ଯେତେବେଳେ ବାହାରକୁ ଯିବା, ଟୋପି କି କ୍ୟାପ୍ ବଗେରା ସେଗୁଡ଼ା ୟୁଜ୍ କରିବା। ସବୁବେଳେ ଲାଇଟ୍ କପଡ଼ା ପିନ୍ଧିବା ଦରକାର। ସାଙ୍ଗରେ ORS କିଛି ନହେଲେ ପଇଡ଼ ପାଣି ରହୁଛି, ସେଗୁଡ଼ା ସବୁବେଳେ ପିଇବା ଦରକାର। ମେନ୍ ହେଉଛି ଆମେ ସିମ୍ପଟମ୍ସ ଗୁଡ଼ା ଜାଣିବା ଦରକାର। ଯଦି କେତେ ଲାଗିଲା ଯେ ହଁ, ଟିକେ ଡିଜିନେସ୍ ଲାଗୁଛି, ମୁଣ୍ଡ ଟିକେ ବୁଲଉଛି, ଟିକେ ଛାଇ ଦେଖି ବସିଯିବା ଦରକାର ହେଲା। ବେଶୀ ତେଲ ମସଲା ଜିନିଷ ଖାଇବାର ନାହିଁ କି ଆଲକୋହଲ ବଗେରା ଜମା ନେବାର ନାହିଁ। ଯେତେ ଲାଇଟ୍ ଖାଇପାରିବା, ଅଳ୍ପ ଖାଇପାରିବା, ଫଳ ହରିକା ଯେତେ ଖାଇଲେ ସେତେ ଦେହ ପାଇଁ ଭଲ। ପ୍ଲସ୍ ପାଣି ସଫିସିଏଣ୍ଟ ପିଇବା ଦରକାର। ବାହାରକୁ ଯାଉଛ ମାନେ ପ୍ରତି ଅଧଘଣ୍ଟାରୁ 20 ମିନିଟ୍ରେ ନିହାତି ଗୋଟେ ଗ୍ଲାସ୍ ପାଣି ଆମେ ପିଇବା ଦରକାର। ଯଦି ଆପଣ ନିଜେ କୁଆଡ଼େ ଯିବାବେଳେ ଦେଖୁଛନ୍ତି କେଉଁ ଲୋକ ଏଇ ଅଂଶୁଘାତ ଫେସ୍ କରୁଛି କି ତାର ସେମିତି କିଛି ସିମ୍ପଟମ୍ ଆସୁଛି, ତାକୁ ନେଇକି ତୁରନ୍ତ ଛାଇରେ ବସେଇଦେବେ, ପାଣି ପିଇବାକୁ ଦେବେ, ORS ପିଇବାକୁ ଦେବେ ଏବଂ ତୁରନ୍ତ ତାକୁ ଡାକ୍ତରଖାନା ଯିବା ବ୍ୟବସ୍ଥା କରିଦେବେ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ।
ତାପମାତ୍ରା ବଢ଼ୁଛି, ଉଠୁଛି ପାରଦ, ବଢ଼ୁଛି ତାତି, କିଏ ଆଜ୍ଞା ଦାୟୀ?
ସେଥିପାଇଁ ଆମେ ନିଜେ ହିଁ ଦାୟୀ। ପ୍ରକୃତି ଓ ପର୍ୟାବରଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିରେ ମାନବ ଜାତି ରହିଛନ୍ତି ଏବଂ ପ୍ରକୃତିରେ ମଧ୍ୟ ଏଇ ଗଛ ଲତାର ସୃଷ୍ଟି ମଧ୍ୟ ହେଇଛି। ଯଦି ଆଜି ଟେମ୍ପରେଚର୍ ଏବଂ ଆମର ହିଟ୍ ହୁତୁ ହୁତୁ ହେଇକି ବଢ଼ୁଛି, ସେଥିପାଇଁ ଆମେ ନିଜେ ମାନବ ଜାତି ହିଁ ଦାୟୀ। ଏଥିପାଇଁ ଆମର ବିଶ୍ୱ ସମୁଦାୟରେ ଗୋଟେ ବହୁତ ବଡ଼ ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଏତେ ବଡ଼ ସର୍ବଶ୍ରେଷ୍ଠ ମାନେ ସମ୍ବେଦନଶୀଳ ଘଟଣା ହେଇଯାଇଛି। ସବୁ ଜାଗାରେ ରିସର୍ଚ୍ଚ ଚାଲିଛି କେମିତି ଆମ ଗ୍ଲୋବାଲ୍ ୱାର୍ମିଂକୁ ବଢ଼େଇବା, ଏ ତାତିକି କମେଇବା ଏବଂ ୟା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି ତାକୁ କେମିତି ଚେକ୍ କରିବା ପାଇଁ ସବୁ ଜାଗାରେ ବହୁତ ଚର୍ଚ୍ଚା ଚାଲିଛି। ଆମେ ପ୍ରଥମେ ଗଛ ଲଗାଇବା ପାଇଁ ଆମ ଭିତରେ ଆହ୍ୱାନ ଦେବା, ସବୁ ଲୋକ ଯେମିତି ହେଲେ 10ଟି ଗଛ ଲଗାନ୍ତୁ। ପଲ୍ୟୁସନ୍ ଯେଉଁଟା ହେଉଛି, ପଲ୍ୟୁସନ୍ଟାକୁ ରକ୍ଷା କରିବା ପାଇଁ ମଧ୍ୟ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଉତ୍ସାହିତ କରିବା। ନିଜର ଗାଡ଼ି ମଟର ନ ଯାଇକି ପବ୍ଲିକ୍ ଟ୍ରାନ୍ସପୋର୍ଟ ଯଦି ଗୋଟେ ଗାଡ଼ିରେ ଗଲେ ଯେଉଁ ଟେମ୍ପରେଚର୍ ବା ନିର୍ଗତ ହେଉଛି, ନିଷ୍କାସନ ହେଉଛି ଯେଉଁ ଏକ୍ଜଷ୍ଟ ଗ୍ୟାସ୍ରୁ, ସେଥିରୁ ମଧ୍ୟ ବଞ୍ଚିତ ହୋଇପାରିବା। ଏଇଟା ଗୋଟେ ନାଗରିକମାନଙ୍କ ଦାୟିତ୍ୱ ହେଉଛି କେମିତି ଆମର ହିଟ୍ ୱେଭ୍ସକୁ ଚେକ୍ କରିବା, ନଚେତ୍ ଆମେ ସମସ୍ତେ ଆର ଶିକାର ହେଇଯିବା।
ଜୈବ ବିବିଧତାରେ ସମସ୍ତେ ଅଛନ୍ତି ଗୁନ୍ଥାଗୁନ୍ଥି ହୋଇ, କିନ୍ତୁ ବଢ଼ୁଛି ଯେଉଁ ତାତି ସେଥିପାଇଁ ମଣିଷ ଜାତି ଦାୟୀ। ତେଣୁ ଚାଲନ୍ତୁ ଗଛ ଲଗାଇବା ଆଉ ଆରାମରେ ନାଚୁଥିବା ଥେଇ ଥେଇ।
ଗରମଟା ମେନଲି ଆମର ହେଉଛି ଆମେ ଯେଉଁ ଡେଭଲପମେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଛୁ, ଯେମିତିକି ଆଜିକାଲି ରୋଡ଼, ଆପାର୍ଟମେଣ୍ଟସ୍, ଫ୍ୟାକ୍ଟ୍ରିଜ୍, ପ୍ଲାଣ୍ଟସ୍ ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିପାଇଁ କି ଏକରେ ତ ତାଙ୍କର ପଲ୍ୟୁସନ୍ ବାହାରୁଛି, ସେକେଣ୍ଡରେ ଆମେ ଫରେଷ୍ଟ ଗୁଡ଼ାକୁ କାଟି ପକାଉଛୁ। ମାନେ ଗଛ ଗୁଡ଼ା ଯେଉଁଗୁଡ଼ା ବଢ଼ିବା ପାଇଁ 100 ବର୍ଷ, 200 ବର୍ଷ ଲାଗୁଛି, ତାକୁ ଆମେ 2 ଘଣ୍ଟା ଭିତରେ କାଟିକି ସଫା କରିଦେଉଛୁ। ଫ୍ରି ଅକ୍ସିଜେନ୍ ଯେତେ ଆମକୁ ମିଳୁଥିଲା ତାର ଲେଭେଲଟା କମି କମି ଯାଉଛି, ଆଉ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଯେତେକ ଆମର ପଲ୍ୟୁସନ୍ ବାଲା ଗ୍ୟାସ୍, ତାର ମାତ୍ରା ବଢ଼ି ବଢ଼ି ଯାଉଛି, ଯେଉଁଥିପାଇଁ କି ଆମର ଯେଉଁ ଓଜନ ଲେୟାରରେ ଡେପ୍ଲିସନ୍ ଆସୁଛି ଆଉ ଗରମ ସେଇ ଯୋଗୁଁ ଆମକୁ ବେଶୀ ଅନୁଭବ କରାଯାଉଛି। ତ ଆ ପାଇଁ କେବଳ ଗୋଟିଏ ମାତ୍ର, ଆମେ ଆମ ପଲ୍ୟୁସନକୁ କଣ୍ଟ୍ରୋଲ କରାଇବା, ଆମର ନେଚରଟାକୁ ବହୁତ କେୟାର ନେବାକୁ ପଡ଼ିବ।
କଥା ହେଉଛି, ଆଗରୁ ଦେଖିଥିଲୁ ଯେତେବେଳେ ଆମର ଚାଷ ଜମି ଥିଲା, ବର୍ତ୍ତମାନ ଯେଉଁଠି ଦେଖିବେ ବର୍ତ୍ତମାନ କଂକ୍ରିଟମୟ ଅଟ୍ଟାଳିକା, ମାନେ ନଭଶ୍ଚୁମ୍ବୀ ଅଟ୍ଟାଳିକା ସବୁ ଗଢ଼ି ଉଠିଛି। ଆଉ ଦେଖିବେ ଯେଉଁ ଗ୍ରିନେରୀ, ଯେଉଁ ଘାସ ଜମି କି ଯେଉଁ ଜମି ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ ବିଲ୍ଡର ପଶି ବର୍ତ୍ତମାନ ସବୁଆଡ଼େ କେବଳ ଖାଲି କଂକ୍ରିଟମୟ। ବର୍ତ୍ତମାନ ପୃଥିବୀ ବର୍ତ୍ତମାନ କଂକ୍ରିଟମୟ ହେଇଗଲାଣି। ତେଣୁ ସେ ଯେଉଁ ଉତ୍ତପ୍ତ ହେଉଛି, ତାର ଯେଉଁ ଇଫେକ୍ଟ ସେଇଟା ପଡ଼ୁଛି ବର୍ତ୍ତମାନ ଜନଜୀବନ ଉପରେ, ଯେଉଁଥିପାଇଁ କି ବର୍ତ୍ତମାନ ଜନଜୀବନ ଆଜି ଅସ୍ତବ୍ୟସ୍ତ ଏବଂ ଅସହ୍ୟ ଗୁଳୁଗୁଳି ଏବଂ ଅସମୟରେ ବର୍ତ୍ତମାନ ବର୍ଷା, ଅସମୟରେ ଗରମ, ଅସମୟରେ ଶୀତ। 12 ମାସରେ ଋତୁ ଅନୁସାରେ ପରିବର୍ତ୍ତନ ହୁଏ, ଏବେ ବର୍ତ୍ତମାନ ତାହା ଦେଖିବାକୁ ମିଳୁନି, ଯେଉଁଥିପାଇଁ କି ମଣିଷ ଜୀବନ ବଞ୍ଚିବା ବର୍ତ୍ତମାନ ଦୁର୍ବିସହ ହୋଇପଡ଼ିଛି। ଏହାକୁ ବଞ୍ଚିବାକୁ ହେଲେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବାକୁ ପଡ଼ିବ। ସର୍ବୋପରି ଆମେ ଯେଉଁମାନେ ଜନସାଧାରଣ ଯେଉଁ ଢଙ୍ଗରେ ଗଛ କାଟୁଛନ୍ତି, ତାହାକୁ ନକରି ପ୍ରତ୍ୟେକ ମଣିଷ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ବ୍ରତ କରିବେ, ତାହେଲେ ହୁଏତ ଆଗାମୀ ଦିନରେ ଆମ ପିଢ଼ି ନିଶ୍ଚିତ ଭାବେ ତାର ସୁଫଳ ପାଇପାରିବେ।
ବର୍ତ୍ତମାନ ଖରା ଏମିତି ହେଉଛି, ଜନଜୀବନ ଅସମ୍ଭାଳ। ଯାହା ଆପଣଙ୍କର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ଯାହାକି ଲୋକମାନେ ସକାଳ 8ଟାରୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। କିନ୍ତୁ ପିଲାମାନଙ୍କର ଗୋଟେ ଜିଦ୍ଦି ଥାଏ, ଆମେ ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଆଇସ୍କ୍ରିମ୍ ଖାଇବୁ, କିଛି କୋଲ୍ଡ ମ୍ୟାଟେରିଆଲ ମାନେ ଆମେ ୟୁଜ୍ କରିବୁ। ତାକୁ ସବୁ ନେଇକି ଯେହେତୁ ଆମର ଡୁପ୍ଲିକେସି ମାନେ ବହୁତ ଅଧିକ ହେଇଯାଉଛି। ଆପଣ ଯାଆନ୍ତୁ ଏବେ ସନସ୍କ୍ରିନ୍ ଗୋଟେ ଆଣିବେ, ସନସ୍କ୍ରିନ୍ ଆପଣଙ୍କୁ ମାର୍କେଟରେ କେତେ ପ୍ରକାର ପାଇବେ। ତା ଦେହରେ ଆପଣ ଯଦି ସ୍କାନରରେ ସ୍କାନ୍ କରିବେ, କେତେ ଗୁଡ଼ା ଅରିଜିନାଲ ବ୍ରାଣ୍ଡ ଅଛି, କେତେ ଗୁଡ଼ା ବିନା ବ୍ରାଣ୍ଡ, ଯାହାର କିଛି ମାନେ ତଥ୍ୟ ନାହିଁ, ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆମେ ସେଗୁଡ଼ା ସବୁ ଦେଖୁନେ, ଟଙ୍କା ଦେଇକି ନେଇ ଆସୁଛେ ଆମର କେବଳ ଖରା ପାଇଁକି, ପିଲାମାନଙ୍କର ଜିଦ୍ଦି ପାଇଁକି। କିନ୍ତୁ ଏ ଖରାକୁ ଦୃଷ୍ଟିରେ ରଖି ସେଗୁଡ଼ା ସବୁ ଅଧିକ ମାତ୍ରାରେ ବିକ୍ରି ହେଉଛି ଏବଂ କଳାବଜାରୀ ବହୁତ ଅଧିକ ମାତ୍ରାରେ ହେଉଛି।
ଖରା ବହୁତ ହେଉଛି, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ କମ୍ପାନୀ ଯାହା ସବୁ ପ୍ରଡ଼କ୍ଟ ବିକ୍ରି କରୁଛି, ସେଥିପାଇଁ ଲୋକମାନେ ମଧ୍ୟ ବହୁତ ତାକୁ ନେଇକି ଯେତିକି ସୁବିଧା ପାଉଛନ୍ତି ତ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ସନସ୍କ୍ରିନ୍ ଲୋସନ୍ ହେଉ କି କୌଣସି ଅନ୍ୟାନ୍ୟ କ୍ରିମ୍ ହେଉ, ତାକୁ ଲଗାଇବା ଦ୍ୱାରା ବହୁତ କ୍ଷତି ସହୁଛନ୍ତି। ଆଉ ଖରାରୁ ରକ୍ଷା ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଖରା ବହୁତ କଷ୍ଟ ଦେଉଛି। ଏ ବର୍ଷ ତାତି ବହୁତ ଅସହ୍ୟ।
ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ଆପଣ ବୁଝିଯାଆନ୍ତୁ ପ୍ରତ୍ୟେକ କସ୍ମେଟିକ୍ସର ମର୍ମ, ନହେଲେ ଖରାପ ହେଇଯାଇପାରେ ଆପଣଙ୍କର ଗହମ ଗୋରା ରଙ୍ଗର
ଚର୍ମ।
ଆମର ଯଦି ଏନଭାୟରମେଣ୍ଟ ଆମର ଗ୍ରିନେରୀ କରିବା, ତାହେଲେ ଉତ୍ତାପ କମିଯିବ। ତେଣୁକରି ଡେଭଲପମେଣ୍ଟ ନାଁରେ ଯଦି ଆମେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା ଆଉ ବୃକ୍ଷ ପ୍ରତି ଧ୍ୟାନ ନ ଦେବା, ତାହେଲେ ଆମେ ସେଥିପାଇଁ ଦାୟୀ। ଆମେ ସେଥିପାଇଁ ସବୁବେଳେ ଏଇ ହନ୍ତସନ୍ତଟା ହେବ।
ଗଛ କଟିଯିବାଟା ତ ନିଶ୍ଚିତ କାରଣ, ତା ସହିତ ଆମର ଯେଉଁ ମଡ଼ର୍ଣ୍ଣ ଲିଭିଂରେ ଆମେ ଯେଉଁ ଯେଉଁ ସବୁ ଇକ୍ୱିପମେଣ୍ଟ ୟୁଜ୍ କରୁଛେ, ଏସି ୟୁଜ୍ କରୁଛେ, ଆଚ୍ଛା ଆମେ ଯେଉଁ ଗାଡ଼ି ସବୁ ଚଲାଉଛେ, ସେଥିରୁ ବି ଆମେ କଣ୍ଟ୍ରିବ୍ୟୁଟ୍ କରୁଛେ ଟୁୱାର୍ଡ଼ସ୍ ହିଟ୍।
ବଡ଼ କାରଣ।
ଆଉ ଭାଇ ତ ସବୁ କହିଲେ ସବୁ ପ୍ରକାର ଯେଉଁ କଂକ୍ରିଟ୍ ଜଙ୍ଗଲ ହେଇଯାଇଛି, ତା ସହିତ ଆମର ଆୱେରନେସ୍ ଏବାଉଟ୍ the nature, ଆମେ ନେଚର୍କୁ କେମିତି ପ୍ରୋଟେକ୍ଟ କରିବା। ଠିକ୍ ଅଛି, ମଡ଼ର୍ଣ୍ଣାଇଜ୍ ଲିଭିଂରେ ଆମେ ବଞ୍ଚିବା, ମଡ଼ର୍ଣ୍ଣ ଲାଇଫ୍ ତ ନେବା, ମଡ଼ର୍ଣ୍ଣିଟି ଆସିଛି, ବଟ୍ ତା ବିଷୟରେ ଧ୍ୟାନ ବି ଦେବା ଯେ ଆମେ କେମିତି ପ୍ରକୃତି ଉପରେ ବର୍ଡ଼ନ୍ ହେଉନେ, କିନ୍ତୁ ପ୍ରକୃତିକୁ ସାହାଯ୍ୟ କରୁଛେ ରେଷ୍ଟୋର କରିବା ପାଇଁ, ତା'ର ନ୍ୟାଚୁରାଲ୍ ଥିମ୍ଟାକୁ ରେଷ୍ଟୋର କରିବା ପାଇଁ ଆମେ ସାହାଯ୍ୟ କରୁଛେ। ସେ ଧ୍ୟାନ ରଖିଲେ, ସେଇ ଆୱେରନେସ୍ ରଖିଲେ ଆମେ ଏ ପ୍ରକୃତିକୁ ସୁନ୍ଦର କରିପାରିବା ଆଉ ସେ ଗରମରୁ ବି ରକ୍ଷା ପାଇପାରିବା।
କାଲି ଯେଉଁ ତାପମାତ୍ରା ବଢ଼ୁଛି, ମୁଖ୍ୟତଃ ଦୁଇଟା କାରଣ ମୁଁ ଭାବେ। ଗୋଟେ ହେଲା ସହରୀକରଣ କରିବା, ଆଉ ଗୋଟେ ହେଲା ଜଳବାୟୁର ପରିବର୍ତ୍ତନ। ବର୍ଷାଟା ସ୍ୱାଭାବିକ ଭାବରେ ହେଉନାହିଁ। ବର୍ଷା ସ୍ୱାଭାବିକ ହେଉନାହିଁ ମାନେ ଆମେ ଲୋ ପ୍ରେସରକୁ ଅପେକ୍ଷା କରୁଛୁ। ବେ ଅଫ୍ ବେଙ୍ଗଲଟା ଯେଉଁ ଓଡ଼ିଶାକୁ 500 କିଲୋମିଟର ପାଖାପାଖି ଲାଗିଛି, ସେଥିରେ କ'ଣ ହେଉଛି, ବେ ଅଫ୍ ବେଙ୍ଗଲର ହିଟ୍ ୱେଭ୍ଟା ସଦାବେଳେ ଓଡ଼ିଶାକୁ ପଶିଲା ଏବେ। ଏଇଟା ହେଉଛି ମାନେ ଜଳବାୟୁ ପରିବର୍ତ୍ତନର କାରଣ। ଜଳବାୟୁ ପରିବର୍ତ୍ତନ ହେଉଛି ବୋଲି ବେ ଅଫ୍ ବେଙ୍ଗଲ ହିଟ୍ ୱେଭ୍ଟା ବର୍ତ୍ତମାନ ମାନେ ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡ଼ିଶାକୁ ପ୍ରବେଶ କରୁଛି। ତେଣୁ ଅଟୋମେଟିକାଲି ୱିଣ୍ଡଟା ତାତୁଛି, ପବନଟା ତାତିଗଲା ଫଳରେ ଗରମଟା ବେଶୀ ହେଉଛି। ଆଉ ଦ୍ୱିତୀୟ କଥା ମୁଁ ଯେଉଁ କହିଲି ସହରୀକରଣ ଢାଞ୍ଚା, ଆମେ ସମସ୍ତେ ସହରରେ ରହିବାକୁ ପସନ୍ଦ କଲେ। ତେଣୁ ସହରରେ ରହିବା ପାଇଁ ହେଲେ ଯେଉଁ ଗଛ ସବୁ କଟା ହେଲା, ଗଛ ବିସ୍ତୃତ ଭାବେ କଟା ହେଲା। ଆପଣ ଦେଖିବେ 100 ବର୍ଷର ଗୋଟେ ଗୋଟେ ଯେଉଁ ଗଛ ଗୁଡ଼ାକର ଆୟୁଷ 100 ବର୍ଷ ଥିଲା, ସେଇଭଳିଆ ଗଛକୁ କାଟିଲେ ଏବଂ ଆମର ସବୁ ଅର୍ଣ୍ଣାମେଣ୍ଟାଲ ଟ୍ରି ଲାଗିଲା। ତେଣୁ ବଡ଼ ବଡ଼ ଗଛ ଗୁଡ଼ାକ ଯେହେତୁ କଟା ହେଲା, ସେଥିପାଇଁ ଆମର ଯେତିକି ଛାଇ ହେବା କଥା ସେ ଏରିଆରେ ରହିଲା ନାହିଁ। ପ୍ଲସ୍ କଂକ୍ରିଟ୍ ଜଙ୍ଗଲଟା ବେଶୀ ବଢ଼ିଲା, ମେନ୍ ଜଙ୍ଗଲଟା କଟିକିରି କଂକ୍ରିଟ୍ ଜଙ୍ଗଲଟା ବେଶୀ ବଢ଼ିଲା। ସେଥିପାଇଁ ସେ ହିଟ୍ଟାକୁ ଆବଜର୍ଭ ବେଶୀ କଲା, ରାତିରେ ତାକୁ ସେ ଆଉ ଛାଡ଼ିଲା। ତେଣୁ ତାର ମାନେ ଗୁଳୁଗୁଳିଟା ସେ ବେଶୀ ସେଥିପାଇଁ ହେଉଛି।
ସଂଘର୍ଷ ଭିତରେ ସଂଗ୍ରାମ କରୁଥିବା ମଣିଷମାନଙ୍କୁ ଆପଣ ଦେଖିଥିବେ ନିଶ୍ଚୟ। ଆଜି ଆମେ ସେମିତି ଜଣେ ସଂଗ୍ରାମୀଙ୍କ ପାଖକୁ ଯିବା। ଆଜ୍ଞା, ବୟସ କେତେ?
ବୟସ ଆଜ୍ଞା 70।
70 ବର୍ଷ ବୟସ।
ଆଜ୍ଞା।
ଏ ଟାଣ ଟାଇଁ ଟାଇଁ ଖରାରେ ବିଲ ଭିତରେ
ଆଉ କ'ଣ କରିବା, ମୁଗ କରିଛି, ଫସଲ କରିଛି, ଉପାଡ଼ିବାକୁ ପଡ଼ିବ ଆଉ।
ଖରା ବାଧୁନି ଆଜ୍ଞା?
ଆଜ୍ଞା, ଖରା ବାଜିଲେ ଆଉ କ'ଣ କରିବା, ଉପାଡ଼ିବାକୁ ପଡ଼ିବ ଆଉ।
70 ବର୍ଷ ପୁରା ଖାତା କଲମରେ 70 ବର୍ଷ ବୟସ ଆଜ୍ଞା?
ଆଜ୍ଞା।
ତଥାପି ଚାଷ ଚାଲିଛି?
ଆଜ୍ଞା, ଚାଷ ଚାଲିଛି।
ତଥାପି ତ ଆଜ୍ଞା 1:15 ସମୟ ବର୍ତ୍ତମାନ।
ହଁ। ଆଜ୍ଞା।
ମାନେ ପୁରା ମଧ୍ୟାହ୍ନ ଏଇଟା?
ମଧ୍ୟାହ୍ନରୁ।
ପୁରା ଟାଣ ଖରା।
ପଳେଇ ଯିବୁ ଆଉ ଅଧଘଣ୍ଟା ଛାଡ଼ିକିରି ଆଉ।
କିନ୍ତୁ କାମ ଚାଲିଛି?
କାମ ଚାଲିଛି ଆଜ୍ଞା।
ପାଣି ବୋତଲ ଆଣିଛନ୍ତି ତ, ପାଖରେ ଅଛି ତ ଆଜ୍ଞା?
ହଁ, ପାଣି ବୋତଲ ଅଛି।
ଛତା ରଖିଥିବେ?
ଛତା ଅଛି।
ଗାମୁଛା ଟିକେ ଟିକେ ଓଦା କରିବେ ଆଜ୍ଞା ମଝିରେ ମଝିରେ।
ହଁ, ଗାମୁଛା ଓଦା କରିକିରି।
କେତେ କେତେ ମୁଗ ଲାଗିଛି ଆଜ୍ଞା?
ମୁଗ ନାଗିଛି 15 ଗୁଣ୍ଠ ବିଲ ଆଉ।
ଭାଇ, ଅମଳ ହଉଛି କଣ? ମୁଗ।
ମୁଗ।
ବଢିଆ ହେଇଛି ଆଉ କଣ?
ହଁ, ହେଇଛି, ପଛେଇକି ହେଲା, ଭଲ ହେଲା।
ଏଇ ଯୋଉ ଟାଣ ଖରାରେ, ଟାଇଁ ଟାଇଁ ଖରାରେ ମୁଗ ଉପରେ ହଉଛି ମାଡ଼।
ଆଜ୍ଞା, ଆଜ୍ଞା, ନିଶ୍ଚିନ୍ତ।
ଆଁ?
ନିଶ୍ଚିନ୍ତ।
ଖରା ବାଧୁନି?
ବାଧିବ ତ ନିଶ୍ଚିତ। ଆଉ କଣ କରିବା, ଆମେ ମୂଲିଆ ଲୋକ ଆଉ।
କାମ କରିବାକୁ ପଡିବ।
ନିଶ୍ଚିନ୍ତ କରିବାକୁ ପଡିବ।
ମାଉସୀ, ବୟସ କେତେ?
ବୟସ 60-70 ହେଲାଣି ଆଉ।
70?
ଆଉ କଣ?
70 ବର୍ଷ ବୟସରେ ଏ ଟାଇଁ ଟାଇଁ ଖରାରେ ମୁଗ ଉପରେ ପୁଣି ଆପଣ ପାହାର ପକଉଛନ୍ତି।
ଆଉ କଣ କରିବୁ, ତିନ୍ତି ଯାଉଛି, ଗଜା ହେଇଯାଉଛି।
ଯେମିତି ହେଲେ ଅମଳ କରିବାକୁ ପଡିବ।
ହଁ।
ଖରାଟା ବାଧୁନି?
ହଁ, ବାଧୁଛି, ଭାରି ବାଧୁଛି ନା, ଯିବୁ ଖାଇକି ଫାଁ ହେଇ ପଡ଼ିଯିବୁ।
ଟିକେ ଯତ୍ନ ନେବେ ଆଜ୍ଞା ଦେହର।
ହଁ।
ଚାଷ କାମ ଯାହାର କି ଆନନ୍ଦ ତାହାର। ଖରା ଚାଷୀ ଭାଇ ଉପରେ ନୁହେଁ, ବରଂ ଚାଷୀ ଭାଇ ମୁଗ ଉପରେ ପକଉଛନ୍ତି ପାହାର। ଭାଇ, ହେଁ?
କି କଥା କହିଲ ତମେ! କି କଥା କହିଲ ତମେ!
କଥାଟା ଭଲ ଲାଗିଲା ତ?
ନିଶ୍ଚିନ୍ତ।
କିନ୍ତୁ ଖରା ଆପଣ ମୁଗ ଉପରେ ପାହାର ପକଉଛନ୍ତି।
ଆଜ୍ଞା।
ଆପଣଙ୍କ ଉପରେ ଖରା ପାହାର ପକଉଛି କି ନାଇଁ?
ନିଶ୍ଚିନ୍ତ।
ହେଁ?
ନିଶ୍ଚିନ୍ତ।
ଖରା ପାହାର ବେଶୀ ବାଧୁଛି।
ଆମେ ଚାଷ କଲେ ଚଳିବୁ, ଖାଇବୁ। ଆମକୁ ଖରା କାହିଁକି କାଟିବ? ଖରା କିଛି କାଟିବନି।
ଭାଇ, କାଠ ଚୁଲାରେ ରୋଷେଇ ଜାରି ରହିଛି ଆପଣଙ୍କର?
ଆଜ୍ଞା। ଆଜ୍ଞା।
କି ଖରା ଦେଖୁଛନ୍ତି ଆଜ୍ଞା, ମୁହଁ ଫୁହଁ ଆଜ୍ଞା ରହି ହଉନି ଆମର ଖାଲି। ଆପଣ ନିଆଁ ସାଇଡରେ କେମିତି ବସୁଛନ୍ତି ଆଜ୍ଞା?
ଆରେ, ଖରା ହେଲେ କ'ଣ ଆମ କର୍ତ୍ତବ୍ୟ, ଆମେ ଏଇଟା କରିବୁ। ହଜାର ହଜାର ଲୋକ ଆମକୁ ଅନେଇଛନ୍ତି ଆମ ଖାଇବା ପାଇଁ। ଆମେ ସେଇଥିପାଇଁ ଆମେ ଖରା ହଉ, ବାତ୍ୟା ହଉ, ଯାହା ହଉ, ଆମେ ଏଇଟା କରିବୁ। ଆମ ପେସା ହେଉଛି ଏଗୁଡ଼ା, ଆମେ ରୋଷେଇ କରିବା କଥା କରିବୁ।
ଏଇ ଯୋଉ ଟାଇଁ ଟାଇଁ ଖରା, ଅସହ୍ୟ ଗୁଳୁଗୁଳି, ଏଇ କାଠ ଚୁଲାର ଯୋଉ ଧାସ
ଯାହା ବି ହେଲେ ଧାସ ଧାସ ହେଲେ ବି ଆମେ କରିବାକୁ ପଡ଼ିବ, ନହେଲେ ହଜାର ହଜାର ଲୋକ ଆମକୁ ଅନେଇଛନ୍ତି ନା, ଆମେ ଖାଇବେ ଫେଣି କେମିତି?
ଆଉ ହିରୋ, କାମ ଚାଲିଛି?
ଚାଲିଛି ଆଉ।
ଏ ଖରା ପ୍ରବଳ ପ୍ରବଳ, ଖରାରେ କାମ କଲା ବେଳକୁ ଟିକେ ବାଧୁଥିବ ତ?
ନା, ବାଧିଲେ କ'ଣ ହବ? ଘର ଚଳିବ କେମିତି ପୁଣି? କାମ ନ କଲେ ପୁଣି ଘର କେମିତି ଚଳିବ? ପେଟ ପାଟଣା କଥା ହେଲେ କାମ କରିବାକୁ ପଡ଼ିବ। କାମ ନ କଲେ ପୁଣି ଖାଇବୁ, ଚଳିବୁ କେମିତି ଆମେ?
କେତେ ବୟସ କେତେ?
ବୟସ ଆମ 70।
70 ବର୍ଷ। ଆପଣ ଯେତେବେଳେ ଝିଅ ଥିଲେ ସେତେବେଳକୁ କେମିତି ଖରା ହଉଥିଲା?
ସେତେବେଳେ ଖରା ଏମିତି ହଉନଥିଲା, କ'ଣ ଅଳ୍ପ ହଉଥିଲା, ଟିକେ ଅଳ୍ପ ହଉଥିଲା। ଏଇନା ବେଶୀ ଟାଣ ଖରା ହେଇଯାଉଛି।
ଆପଣ ଯେତେବେଳେ ଝିଅ ହେଇଥିଲେ ସେତେବେଳକୁ ଏଇ ଯୋଉ ଖରା ଦିନ କେମିତି ସମୟ ବିତେ?
ସମୟ ଭିତରେ ଆମେ ବସିଲୁ ଯୋଉଠି 5 ଜଣ ବସିଲୁ ଝିଅମାନେ, ଆମେ ବସିଲୁ, କୋଉଠି ଲୁଡ଼ୁ ଖେଳିଲୁ, କୋଉଠି ତାସ ଖେଳିଲୁ, କୋଉଠି ଭଲ ମନ୍ଦ କଲୁ, ବସିଲୁ ସେଠି ଖେଳିଲୁ।
ଗାଡ଼ିଆ ପୋଖରୀ ଶୁଖିଯାଇଛି ତ, ସେଇ ଯୋଗୁଁ ଆମେ ଚିନ୍ତା କରୁଛୁ ଯଦି କିଛି ବ୍ୟବସ୍ଥା କିଛି ଲୋକ କରନ୍ତେ, ପାଣିର ବ୍ୟବସ୍ଥା ପଶୁମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ, ତାହେଲେ କିଛି ଉପକୃତ ହୁଅନ୍ତେ।
ଗଛ ବୃକ୍ଷକୁ ପୁରା ନଷ୍ଟ କରୁଛନ୍ତି, ହାଣି ଦେଇକି ଘର ଗୋଟେ ଗୋଟେ ଜାଗାରେ ଜଣ ଜଣଙ୍କର ଦୁଇ ଦୁଇଟା ତିନି ତିନିଟା ବିଲ୍ଡିଂ କରୁଛନ୍ତି, ଯେଉଁଟାକି ଆମେ ରାସ୍ତାରେ ଗଲାବେଳେ ମାନେ ଛାଇଟା ଦେଖିଛୁ ବୋଲି ଆମେ ଏଇଠି ଟିକେ ଅପେକ୍ଷା କରିଛୁ। ସେ ଛାଇର ଏବେ ସ୍ୱପ୍ନ ହେଇଗଲାଣି।
ବାଟ ପାଇଁ ଛାଇ ଦରକାର।
ଛାଇ ନିହାତି ଦରକାର। ଛାଇଟା ଏବେ ମଣିଷ ପାଇଁ ଗୋଟେ ସ୍ୱପ୍ନ ହେଇଗଲାଣି। ସମସ୍ତେ ଗଛ ଗୋଟେ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ।
ସବୁ ରୋଡ କଂକ୍ରିଟ ହେଇଗଲା, ଘର ଦ୍ୱାର ସବୁ କଂକ୍ରିଟ ହେଇଗଲା, ସବୁଠି ଏସି ଲାଗିଗଲା, ହିଟ୍ଟା ବଢୁଛି। ତେଣୁ ଜଣେ ଆଶ୍ରୟ ନେବ କୋଉଠି? ସେ ଛଟପଟ ହେଇଯିବ।
ପୂର୍ବେ ଯେଉଁ ରାସ୍ତା ଗୁଡ଼ା ଥିଲା, ପ୍ରାୟ ରାସ୍ତା କଡ଼ରେ ଗଛ ଥିଲା।
ଆଜ୍ଞା।
ତେଣୁ ସେ ଗଛ ଗୁଡ଼ାକ ଯିବା ସହିତ ଲୋକମାନେ ଆଶ୍ରୟ ନେଉଥିଲେ, ରହୁଥିଲେ, ଛାୟା ହେଉଥିଲା। କିନ୍ତୁ ଏବେ ସଭ୍ୟତାର ବିକାଶ ସହିତ ରାସ୍ତା ଓସାର ହେଇ ହେଇ ଚାଲିଛି, ଗାଡ଼ି ଘୋଡ଼ା ବଢ଼ି ଚାଲିଛି। କିନ୍ତୁ ରାସ୍ତା କଡ଼ରେ ଯେତିକି ଗଛ ରହିବା କଥା ସେଇଟା ରହୁନାହିଁ, କିମ୍ବା ସେଥିପାଇଁ ବନୀକରଣ ଯେଉଁ ବ୍ୟବସ୍ଥାରେ କିଛି ଗଛ ଲଗାଇବା ବ୍ୟବସ୍ଥା ହେଉନାହିଁ।
ଯେତେବେଳେ କାଳକ୍ରମେ ଜନସଂଖ୍ୟା ବୃଦ୍ଧି ଘଟିଲା, ଜନସଂଖ୍ୟାର ବିସ୍ଫୋରଣ ଘଟିଲା, ସେତେବେଳେ ଏଇ ମଣିଷ ନିଜ ଗୋଡ଼ରେ ନିଜେ କୁରାଢ଼ି ମାଇଲା। ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ମଣିଷ ଗଛ କାଟିଲା, ପରିବେଶକୁ ନଷ୍ଟ କଲା ଏବଂ ତାର ଆବଶ୍ୟକତା ପୂରଣ ପାଇଁ ଯେତିକି ଦରକାର ଥିଲା ତାଠୁ ବେଶୀ ପରିମାଣରେ ମଧ୍ୟ ସେ ତାକୁ ବ୍ୟବହାର କଲା। ଅପରପକ୍ଷରେ ଇଏ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ, ଇଏ ପରିବେଶକୁ ସଜାଡ଼ିବା ପାଇଁ ମଣିଷ କିଛି ବି ବେଶୀ କାର୍ଯ୍ୟ କଲା ନାହିଁ। କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ମଣିଷ ଲାଗି ରହିଲା। ଏବେ ପରିସ୍ଥିତି ଯାହା ହେଇଛି, ଆଜି ଯେଉଁ ଖରା ହେଲାଣି, ଧୁ ଧୁ ଖରାବେଳେ ପଦାକୁ ବାହାରି ହେଉନି। ସରକାରଙ୍କର ନିୟମ କହୁଛନ୍ତି 11ଟା ପରେ ପଦାକୁ ବାହାର ନାହିଁ, 3ଟା ପରେ ପଦାକୁ ବାହାର। ତେଣୁ ଏ ଯେଉଁ ପରିବେଶ, ଆଜି ଏ ଯେଉଁ ଖରା ହେଇଛି, ଯେଉଁ ଗ୍ରୀଷ୍ମ ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି,
ଆମ ଜନଜୀବନକୁ ଅସ୍ତବ୍ୟସ୍ତ କରିଯାଉଛି। ଗୋଟାଏ ପକ୍ଷରେ ଜନଜୀବନ ଅସ୍ତବ୍ୟସ୍ତ, କିନ୍ତୁ ଅପରପକ୍ଷରେ ନିଜ ପ୍ରୟୋଜନୀୟତାକୁ ପୂରଣ କରିବା ପାଇଁ ମଣିଷ ଧାଁ ଦୌଡ଼ ଚାଲିଛି। ଏ ଧାଁ ଦୌଡ଼ ଜୀବନ ଭିତରେ ମଣିଷ ଭୁଲି ଯାଉଛି ତାର କର୍ତ୍ତବ୍ୟ, ମଣିଷ ଭୁଲି ଯାଉଛି ତାର ଏ ପରିବେଶକୁ ରକ୍ଷା କରିବା ପାଇଁ ଯେଉଁ ଦାୟିତ୍ୱବୋଧ ଅଛି। ତେଣୁ ଆଜି ଇଏ ପରିବେଶକୁ ରକ୍ଷା କରିବା ପାଇଁ ମଣିଷ ନିଜେ ଟିକେ ସଜାଗ ହେବା ଦରକାର ଅଛି, ସଚେତନ ହେବାର ଅଛି। ବୃକ୍ଷରୋପଣ କରିବ, ଜଙ୍ଗଲ ସୃଷ୍ଟି କରିବ ଏବଂ ରାସ୍ତା କଡ଼ରେ ସେ ସବୁଜ ବଳୟ ଗୋଟେ ତିଆରି କରିବ ଏବଂ ଅପରପକ୍ଷରେ ଅନାବଶ୍ୟକ ଭାବରେ ସେ କିଛି କାଟିବ ନାହିଁ, ଜଙ୍ଗଲ ନଷ୍ଟ କରିବ ନାହିଁ ଏବଂ ତା ପରିବର୍ତ୍ତେ ସେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବ। ଭାବିଲେ ଥରେ ଦେଖି, ଆଗରୁ ଯେଉଁଭଳି ଭାବରେ ପରିବେଶ ଥିଲା, ଗାଁରେ ଗଛ ମୂଳ ଛାଇ ଟିକେ ଥିଲା, ଗାଁର ଶେଷ ମୁଣ୍ଡରେ ବର ଓହଳରେ ଛୁଆମାନେ ସବୁ ସେଠି କେତେ ଖେଳୁଥିଲେ, ଆମ୍ବ ତୋଟା ମାଳ ମାଳ ଥିଲା, ଆଜି କାହିଁ ସେ ପରିବେଶ?
ଖଟଉଛନ୍ତି ଆପଣଙ୍କର ବଳ, କିନ୍ତୁ ଏଇ ଗୁଳୁଗୁଳିଆ ଗରମ ପାଇଁ ଦେହରୁ ବାହାରୁଛି ଝାଳ। ଏସବୁ ଗରମ ଗୁଳୁଗୁଳି କାହିଁକି ହେଉଛି ଆଜ୍ଞା, କ'ଣ ଭାବୁଛନ୍ତି?
ଲୋକମାନେ ଯେଉଁ ଜଙ୍ଗଲ କାଟୁଛନ୍ତି, ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଏରା ଯେଉଁ ବନ୍ଦ ହେବ। ସରକାର ସଚେତନ ହେଇକି ଲୋକମାନଙ୍କୁ ସଚେତନ କରିବା ଦରକାର ହେଇକି। ଜଙ୍ଗଲ ନିଆଁ ଯେଉଁ ଭଳିଆ ଲାଗୁଛି ହେଇକି, ଏପର୍ଯ୍ୟନ୍ତ ନିଆଁ ବି ଲିଭୁନି ହେଇକି, ଜଙ୍ଗଲ କ୍ଷୟ ହେଉଛି। କିନ୍ତୁ ମୁଖ୍ୟତଃ କାରଣ ହେଉଛି ଜଙ୍ଗଲ ନଷ୍ଟ ହେବାର ଉତ୍ତାପର କାରଣ।
ଅସହ୍ୟ ଗୁଳୁଗୁଳି ଆଉ ଗରମ ପାଇଁ ଜଳୁଛି ଦେହ, ବାହାରି ଯାଉଛି ଧୂଆଁ। ଗରମର ଅନ୍ୟତମ କାରଣ ଜଙ୍ଗଲରେ ଲାଗିଯାଇଛି ନିଆଁ।
ଏଇ ବର୍ଷ ମୋତେ ଲାଗୁଛି ଇଏ ଖରା ଆଉ ବର୍ଷାଙ୍କର ପ୍ରେମିକ ପ୍ରେମିକା ଭଳିଆ ଖେଳ ଚାଲିଛି। ଖରା ଯେତେବେଳେ ଟିକେ ବଢ଼ିଯାଉଛି, ବର୍ଷା ଦୁମଧୁମ ହେଇଯାଉଛି। ପୁଣି ଯେତେବେଳେ ଟିକେ ଥଣ୍ଡା ପଡ଼ିଯାଉଛି, ପୁଣି ଆଉଥରେ ଖରା ପଡ଼ିଯାଉଛି, ପୁଣି ଆଉଥରେ ଦୁମଧୁମ କରି ବର୍ଷା ହେଇଯାଉଛି। ଇଏ ପୁରା ଖରା ବର୍ଷାଙ୍କର ଏଥର ପ୍ରେମିକ ପ୍ରେମିକା ଭଳିଆ ଖେଳ ଚାଲିଛି। ଏତେ ବେଶୀ ଗୁଳୁମୁଳି କାହିଁ ଜଣାପଡ଼ୁନି। ଯାହା ଯେଉଁମାନେ ଟିକେ ବେଶୀ ବାହାରକୁ ବାହାରୁଛନ୍ତି ଦିନବେଳେ, ସେମାନଙ୍କୁ ଟିକେ ଯେତିକି ଅନୁଭୂତ ହେଉଥିବ।
रूप में नकला न करो रूप की रानी, गोरा रंग काला मैं पड़ी जाऊंगी। धूप में लकना न करो रूप की रानी, गोरा रंग काला मैं पड़ी जाऊंगी।
ଗୋଟେ ଲସି ପିଇ ଯଦି ଗୋଟେ ମଣିଷ ଶାନ୍ତି ପାଉଛି ଆମ ଦୋକାନରେ ଆସି, ଟିକେ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ବି ଶାନ୍ତି ଲାଗୁଛି। ବେପାର ଯାହା ବି ଚାଲିଛି ଭଲ ଚାଲିଛି। ଯେହେତୁ ଖରା ଜୋର ହେଲାଠାରୁ ବେପାର ବି ଆଉ ଟିକେ ବଢ଼ୁଛି।
ତେବେ ଭାଇଙ୍କ କହିବା କଥା, ପାରଦ ଉପରକୁ ଉପରକୁ ଚଢ଼ୁ, ଏମିତି ବେପାର ଆମର ବଢ଼ୁ।
ନିଦାଘର ନିଦ ହଜା ତାତିର ଏ ନିଶା, ତୁମେ କୁହ ତ ଅଂଶୁମାନ, ତୁମ ଏ ନିଶାର ଅନ୍ତ କେବେ? ଧପ ଧପ ଧଳା ବେଶେ ଆସି କରୁଥାଅ ଧରାର ଶୋଷଣ, ପଥପ୍ରାନ୍ତ ପିଉଥାଏ ଧୁ ଧୁ ଧୂପର ଜହର, ଧୂପର ଜୁପକାଠର ଆହୁତିରେ ତଥାପି ବି ସରେ ନା ଏ ନିଶା, ଚଁ ଚଁ ଶୋଷିନିଅ ରକ୍ତ ଧରଣୀର ନିକୁଟା ବକ୍ଷରୁ। କରୁଥାଅ ବାରବାର ଦେହର ଦହନ, ଜରାଜୀର୍ଣ୍ଣ ଜଠରତା ଫାଟି ଆଁ କରେ, ଜରାଜୀର୍ଣ୍ଣ ଜଠରତା ଫାଟି ଆଁ କରେ, ଦୁର୍ବାସାର ଦୁର୍ବାରପଣର ନିଶାରେ ସବୁ ଜଳି ହୁଏ ଛାରଖାର, ସବୁ ଜଳି ହୁଏ ଛାରଖାର, ପୂର୍ଣ୍ଣଗର୍ଭା ହୁଏ ଶୂନ୍ୟଗର୍ଭା। ମାଟିରୁ ମହାକାଶ ତାଳୁରୁ ତଳିପା ଯାଏ, ମାଟିରୁ ମହାକାଶ ତାଳିରୁ ତଳିପା ଯାଏ, ସବୁଠାରେ ଚାଲୁଥାଏ ତୁମରି ରାଜୁତି। ତତଲା ତାୱାର ଡହକରେ ଏଠି ମିଳେ ଯମଦଣ୍ଡ, ଏଠି ଶୁଖିଲା କ୍ଷେତରେ ଫୁଟେ ଖଇ, ଏଠି ଶୁଖିଲା କ୍ଷେତରେ ଫୁଟେ ଖଇ, ଏକାଥରେ ଶ୍ରାବଣୀକୁ ଚଳୁ କରିଦିଅ, ହାତ ବାନ୍ଧି ମୁଣ୍ଡ କୋଡ଼େ ଚାଷୀ, ବେଉଷଣ ବେଳ ଗଡ଼ିଯାଏ। ସଞ୍ଚିତ ସ୍ୱାର୍ଥକୁ ଆହୁତି ଦେଇ ଜାଳିଦିଏ ତା ଜୀବନ ଜୁଇ। ଅନ୍ତହୀନ ମୋହର ନିଶାରେ, ଅନ୍ତହୀନ ମୋହର ନିଶାରେ ଜର୍ଜରିତ ତୁମ ତନୁମନ, ଜର୍ଜରିତ ତୁମ ତନୁମନ, କେବେ ହେବ ତୁମ ମୋହଭଙ୍ଗ? ଖସିବ ଶୋଷଣ ନିଶା, ହେବ ଅନୁତପ୍ତ, ଲୁହରେ ଭିଜାଇ ଦେବ ଧରଣୀ ପଣତ, ଲୁହରେ ଭିଜାଇ ଦେବ ଧରଣୀ ପଣତ।
ଏସନ ଖରାରେ କିନ୍ତୁ ବାରୁଦର ଗନ୍ଧ, କୃଷ୍ଣଚୂଡ଼ା ମନ ଊଣା, ଫିକା ଫିକା ତାର ଆଜି ରଙ୍ଗ। ବହୁବାର ପଚାରିଛ ବନଜ୍ୟୋତ୍ସ୍ନା କେଡ଼େଟେ ହେଲାଣି, କଥା କହିଲାଣି ଅବା ଠୁକ୍ ଠୁକ୍ ଚାଲି ଶିଖିଲାଣି। ତୁମେ ତ ଦେଇଛ ଜନ୍ମ ବୁକେ ଧରି ଅନେକ ଯନ୍ତ୍ରଣା, ମୁଁ ପାଳିଛି କର୍ତ୍ତବ୍ୟର ଦ୍ୱାହି ଦେଇପାରିବ କି କରି ତମେ ମନା? ମୁଁ ଜାଣିଛି ତମେ କେବେ ପାରିବନି ତମର ସେ ଏରୁଣ୍ଡିକୁ ଡେଇଁ, ଯଦି ବା ପାରନ୍ତା ଜହ୍ନ କାହିଁ ଦେଖେ ଲୁଚି ନୀଳ କଇଁ। ଯଦି ପାର ଆସ ପ୍ରିୟ ମୋ ଶ୍ମଶାନ ଘାଟ, ସମାଧିରେ ଫୁଲ ହୋଇ ଫୁଟ କି ନ ଫୁଟ। କବିବନ୍ଧୁ ଅଭିଷେକଙ୍କ ଉଦ୍ଦେଶ୍ୟରେ ଗୋଟିଏ ଧାଡ଼ି। ମୋତେ ଭଲ ଲାଗେ ତାଙ୍କର ଆଶୁ କବିତା, ଯେଉଁଠି ସେ ରିପୋର୍ଟିଂ କରନ୍ତି। ମୁଁ ପ୍ରାୟତଃ ବ୍ୟସ୍ତବହୁଳ ଜୀବନ ଭିତରେ ଦେଖି ପକାଏ, ଯେହେତୁ ତାଙ୍କର ସେ ବକ୍ତବ୍ୟରେ କବିତା ହିଁ ଥାଏ ଏବଂ କବିତାରେ ହିଁ ସବୁକିଛି ଆରମ୍ଭ ହୁଏ, କବିତାରେ ହିଁ ଶେଷ। ଧନ୍ୟ ବନ୍ଧୁ ଅଭିଷେକ, କବି ବନ୍ଧୁ ଦରଦୀ ବନ୍ଧୁ ମୋର, ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛି ନ୍ୟୁଜ୍ ସେଭେନକୁ। ତୁମ ଲେଖନୀ ହଉ ଜାଗୁଆର, ହଉ ଜାଗୁଆର।
ପାଦରେ ଚପଲ ଆଉ ହାତରେ ଛତା, ଆଖିରେ କଳା ଚଷମା, ମୁଣ୍ଡେ ଉଦା ଗାମୁଛା, ସାଥିରେ ପାଣି ବୋତଲ, ପିଉଥିବୁ ପଣା ବେଲ, ଆଖୁ ରସ ଘୋଳ ଦହି ପିଉଥିବୁ ରେ ଭାଇ। ଆଜ୍ଞା, ଖାଉଥିବେ କାକୁଡ଼ି ଆଉ ତରଭୁଜ, ପିନ୍ଧୁଥିବେ କଟନ ଆଉ ହାଲକା ରଙ୍ଗର ପୋଷାକ। ଏଇଟା ଆଜ୍ଞା ଗରମ ଦିନରେ ଦେହ ପାଇଁ ହିତ, ଦୂରେଇ ଯିବ ଅଂଶୁଘାତ। ଏଇ ପ୍ରସଙ୍ଗ ସହ ଶେଷ ହେଲା ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।